ଆଉ ଦରକାର ନାହିଁ ଟଙ୍କା। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ଦେଶରେ ଲଞ୍ଚ ହୋଇପାରେ ନିଜର ନିଜସ୍ୱ ଡିଜିଟାଲ ଟଙ୍କା। ଡିଜିଟାଲ କରେନ୍ସି ଲଞ୍ଚ ହେବା ନେଇ ଆଲୋଚନା ଚାଲିଛି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସି ପ୍ରଚଳନ ନେଇ କ୍ରିୟାନ୍ୱୟନ ଆରମ୍ଭ କରିଥିବା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ଲିଖିତ ଭାବେ ସୂଚନା ଦିଆଯାଇଛି। ଡିଜିଟାଲ ଟଙ୍କାର କ୍ରିୟାନ୍ୱୟନ କରିବାକୁ ରଣନୀତି ପ୍ରସ୍ତୁତି ସହ ଏହାକୁ ଖୁଚୁରା କ୍ଷେତ୍ରରେ ଲାଗୁ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଆରବିଆଇ। ଏନେଇ ଆଇନରେ ସଂଶୋଧନ ଆଣିବାକୁ ଅକ୍ଟୋବର ମାସରେ ପ୍ରସ୍ତାବ ଦେଇଛି ଆରବିଆଇ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଇନ 1934ରେ ଥିବା ବ୍ୟାଙ୍କ ନୋଟ୍ ସଂଜ୍ଞା ଅର୍ଥାତ୍ ବଦଳାଯିବ। ଡିଜିଟାଲ କରେନ୍ସିକୁ ନୋଟ୍ ଭାବେ ଗ୍ରହଣ କରାଯିବ ବୋଲି ପ୍ରସ୍ତାବ ଦେଇଛି ଆରବିଆଇ। କେନ୍ଦ୍ରୀୟ ଡିଜିଟାଲ କରେନ୍ସି ବ୍ୟାଙ୍କ ସିବିଡିସି ଲାଗୁ ହେବା ଦ୍ୱାରା ନଗଦ ଟଙ୍କା କାରବାର କମିବା, ଛୋଟ ପରିମାଣର ଟଙ୍କା ପ୍ରସ୍ତୁତିରେ ଖର୍ଚ୍ଚକୁ ରୋକାଯାଇପାରିବ, ଦୋକାନରେ ସେଟଲମେଣ୍ଟ ରିସ୍କ ମଧ୍ୟ କମିଯିବ ବୋଲି କୁହାଯାଉଛି। ତେଣୁ ଯେଉଁ ଡିଜିଟାଲ କରେନ୍ସି କଥାଟି ଏଠି ଆସୁଛି ଚର୍ଚ୍ଚା ଭିତରକୁ, ସିବିଡିସି ଇଏ କିଭଳି ଭାବରେ ଆସିପାରେ ଏବଂ ଇଏ ଆସିବା ପରେ ବିଶେଷ କରି ଯେଉଁ ଆମେ ନଗଦ ଅର୍ଥ ବ୍ୟବହାର କରୁଛେ, ସେ ବ୍ୟବହାରଟି କମିବ କି, ଅର୍ଥାତ୍ ଇଏ ଗୋଟେ ବିକଳ୍ପ ଟଙ୍କା ଭାବରେ ଉଭା ହେବ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି। ମାନସ, ସ୍ୱାଗତ କରିବା ଆଲୋଚନାକୁ। ଡିଜିଟାଲ କରେନ୍ସି ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ଡିଜିଟାଲ ମୋଡ୍ ଅଫ୍ ଟ୍ରାଞ୍ଜାକ୍ସନ୍ ଆମେ କରୁଛେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛେ। ଡିଜିଟାଲ କରେନ୍ସି ଏବଂ ତା ଭିତରେ କ'ଣ ପ୍ରଭେଦ ରହିବ ଏବଂ ଡିଜିଟାଲ କରେନ୍ସି ସିବିଡିସି ଆସିବା ଫଳରେ କ'ଣ ଲାଭ ହେଇପାରେ?
ହଁ, ପ୍ରଥମ ଜିନିଷ ଏଇଟା ଆମର କେନ୍ଦ୍ର ସରକାର ଯୋଉ ଗୋଟେ ଇନିସିଏସନ ନଉଛନ୍ତି ଯେ ଇ ରୁପି ଲଞ୍ଚ କରିବା ପାଇଁ କି, ଇନଫ୍ୟାକ୍ଟ ସେମାନେ କାମ ଷ୍ଟାର୍ଟ କରିଦେଲେଣି, ଯୋଉଟା କି ଆପଣଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ପ୍ରୋଭାଇଡ କରାଇବ। ଆଉ ଏଇଟା କରାହଉଛି ଗୋଟେ କମ୍ପ୍ଲିଟଲି ଇଲେକ୍ଟ୍ରୋନିକ ପ୍ରିପେଡ ସିଷ୍ଟମ, ମାନେ କଣ୍ଟାକ୍ଟ ଲେସ୍। ଆଉ ଆପଣଙ୍କର କରେନ୍ସି ପ୍ରିଣ୍ଟିଂ, କଏନ ବନେଇବା, ଇଏ ସବୁ ଜିନିଷ ଧୀରେ ଧୀରେ ବନ୍ଦ ହେଇଯିବ। ଆଉ ଏଇଟାକୁ ସେମାନେ କାମ କରେଇବେ କାହା ଉପରେ? ଯୋଉଟା ଆମ ପାଇଁ ଆମେ ଅଲରେଡି କରୁଛେ ବର୍ତ୍ତମାନ, ୟୁପିଆଇ, ଯୋଉଟା ଆମେ ସମସ୍ତେ ୟୁଜ କରୁଛେ ବର୍ତ୍ତମାନ, ୟୁପିଆଇ ସିଷ୍ଟମ, ଯୋଉ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ, ଆପଣ ପ୍ରତି ଦୋକାନ, ପ୍ରତି ଇଏରେ ବ୍ୟବହାର କରୁଛନ୍ତି, ଆପଣ ଜାଣିପାରୁଥିବେ ସେଠି ଲେଖା ହଉଛି ୟୁପିଆଇ ଆଉ ଏନପିସିଆଇ। ତାକୁ ଚଲାଉଛି National Payment Corporation of India। ତ ଏଇ ଯୋଉ ୟୁପିଆଇ ବ୍ୟବହାର କରିକି ହିଁ ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା ଯେ ଲୋକ ଧୀରେ ଧୀରେ ଡିଜିଟାଲ କରେନ୍ସିକୁ ଆକ୍ସେପ୍ଟ କରିନେବେ। ଏଇଟା ହିଁ ଆମ ପାଇଁ ଟ୍ରାଏଲ ଥିଲା। 2016 ଯେତେବେଳେ ୟୁପିଆଇ ଆରମ୍ଭ ହେଇଥିଲା, ସେଇଟା ହିଁ ବର୍ତ୍ତମାନ 5 ବର୍ଷ ତ ଗୋଟେ ଟ୍ରାଏଲରେ ଚାଲିଥିଲା। ଲୋକ ତାକୁ କେତେ ୟୁଜ କରୁଛନ୍ତି, କେତେ ଏଇଟା ଆକ୍ସେପ୍ଟ କରାହଉଛି, ଆଉ ଆର ରେସ୍ପନ୍ସ ବହୁତ ଭଲ ଆସିଛି। ଆଉ ତାକୁ ହିଁ ବେସ୍ କରିକି ତାରି ପ୍ଲାଟଫର୍ମ ଉପରେ ହିଁ ଆମର ଡିଜିଟାଲ କରେନ୍ସି ବନେଇବା ପାଇଁ ପ୍ଲାନ୍ କରାହଉଛି।
ଆଜ୍ଞା ମାନସ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ। ଲୋକ ଟିକେ ନିଶ୍ଚୟ ଏଠି ଦ୍ୱନ୍ଦ୍ୱରେ ରହୁଥିବେ, କାରଣ ବର୍ତ୍ତମାନ ଡିଜିଟାଲ କାରବାର ଯେଉଁ କଥାଟି ଆପଣଙ୍କ ସାମ୍ନା ରଖିବାକୁ ଚାହିଁଲି, ଗୋଟେ ହେଉଛି ଡିଜିଟାଲ କାରବାର ଏବଂ ଇଏ ହେଉଛି ଡିଜିଟାଲ କରେନ୍ସି। ଯେତେବେଳେ ଡିଜିଟାଲ କରେନ୍ସି କଥା କୁହାଯାଉଛି, ଲୋକେ ବିଟକଏନ୍ ଭଳି ଯେଉଁ କରେନ୍ସି ସମ୍ପର୍କରେ ମଧ୍ୟ ଚିନ୍ତା କରିପାରନ୍ତି, ଯାହାକୁ ନେଇ ଗୋଟେ ମାନେ ବିବାଦମୟ ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି। ଭାରତ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ତାର ସହିତ ସାମ୍ନାକୁ ଆସିନାହାନ୍ତି ବା କହିନାହାନ୍ତି ଯେ ୟାକୁ ଆମେ ଗ୍ରହଣ କରିପାରିବା। ଆଉ ସେଠି ଗୋଟେ ଦ୍ୱନ୍ଦ୍ୱନିଷ୍ଠ ସୃଷ୍ଟି ହେଉଛି, ଅର୍ଥାତ୍ ଇଏ ବିଟକଏନ୍ ନୁହେଁ। ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ବି ଲୋକଙ୍କ ନିକଟକୁ ଯିବା ଦରକାର ଏବଂ ବିଶେଷ କରି ଯେଉଁ ଟଙ୍କା ଗୁଡ଼ିକ ଆମେ ଏଠି ଦେଖେଇବାକୁ ଯାଉଛେ ବା ଯେଉଁ ଟଙ୍କା ଆମେ ବ୍ୟବହାର କରୁଛେ, ସେଇ ଟଙ୍କାରେ ସେଇ ଅର୍ଥ କାରବାରର ପରିଭାଷା ଏଠି ବଦଳିବାକୁ ଯାଉଛି କି?
ନାଇଁ, ପ୍ରଥମ ଜିନିଷ ଯୋଉ ଆମେ ଯେମିତି ଡିଜିଟାଲ କରେନ୍ସି ଟ୍ରାଏ କରୁଛେ, ସେମିତି ଅନ୍ୟ ଦେଶମାନେ ବି ନିଜର ଡିଜିଟାଲ କରେନ୍ସି ବନେଇବାକୁ ଆସିଗଲେଣି ବାହାରକୁ। ବର୍ତ୍ତମାନ ପରିସ୍ଥିତି ଆପଣ ଯୋଉ କହିଲେ କ୍ରିପ୍ଟୋ କରେନ୍ସି, ଯୋଉ ବିଟକଏନ ଭରିକା ରହୁଛି, ସେଟା ହଉଛି କ୍ରିପ୍ଟୋ କରେନ୍ସି ୱାର୍ଲଡ ଯୋଉଟା। ଏଇଟା ହେଲା ଆପଣଙ୍କ କରେନ୍ସି। ମତେ ଗୋଟେ ଜିନିଷ ଆମେ ଜାଣିବା, ଆପଣ ଦେଖୁଛନ୍ତି ବିଟକଏନ ଯଦି ଗୋଟେ କରେନ୍ସି, କିନ୍ତୁ ତାର ପ୍ରାଇସ୍ ସବୁଦିନ ଚେଞ୍ଜ ହଉଛି। କିନ୍ତୁ ଆପଣଙ୍କର ଟଙ୍କାଟେ କି 100 ଟଙ୍କା ଯୋଉ ରଖୁଛନ୍ତି, ତାର ଭାଲୁଏସନ ତ ଷ୍ଟେବଲ ରହୁଛି ନା? ତ ଭାରତ ସରକାର ଯେତେବେଳେ ନିଜର ଗୋଟେ ଆପ୍ରୁଭ ଡିଜିଟାଲ କରେନ୍ସି ଆଣିବେ, କି ସେ ଆମେରିକା ଆଣୁ କି ୟୁରୋପର କୌଣସି ଦେଶ ଆଣନ୍ତୁ, ସେମାନେ ଯେତେବେଳେ ଆଣିବେ, ସେଟା ଗୋଟେ ଷ୍ଟେବଲ କରେନ୍ସି ହବ। ଆପଣଙ୍କର ଯୋଉ କରେନ୍ସି ୟୁଜ କରୁଛନ୍ତି, ତାର ହିଁ ଡିଜିଟାଲ ଫର୍ମ ହବ। ତା ଦେହରେ କୌଣସି ଆଉ ଫ୍ଲକ୍ଚୁଏସନ ରହିବ, ତାର ଭାଲୁଏସନ ଚେଞ୍ଜ ହବ, ସେ ଜିନିଷ ହବନି।
ତା ଅର୍ଥ ନଗଦ ଅର୍ଥ କାରବାରକୁ କମେଇବା ପାଇଁ ଏଭଳି ଉଦ୍ଦେଶ୍ୟ ସରକାର ରଖିଛନ୍ତି।
ନିଶ୍ଚିତ।
ଆପଣ ଯଦି ଦେଖିବେ, UPI ଯୋଉଟା ଆମର ୟୁନିଫାଇଡ ପେମେଣ୍ଟ ସିଷ୍ଟମ, ସେଇଟା ବର୍ତ୍ତମାନ ସିଙ୍ଗାପୁରରେ ବି ଆକ୍ସେପ୍ଟ ହେଇଗଲାଣି। ସିଙ୍ଗାପୁରର ଯୋଉ ଅଛି ପେ ନାଉ, ଆମର ଯେମିତି UPI, ତାଙ୍କର ପେ ନାଉ। ତାଙ୍କର ଯୋଉ Monetary Authority of Singapore, MAS, ମାସ୍ ଯୋଉଟା ସମ୍ଭାଳେ, ସେମାନେ ଏଗ୍ରିମେଣ୍ଟ କରିସାରିଲେଣି। ବର୍ତ୍ତମାନ ସିଙ୍ଗାପୁରରୁ ଇଣ୍ଡିଆ ଭିତରେ ଯେକୌଣସି ଲୋକ କି ଇଣ୍ଡିଆରୁ ସିଙ୍ଗାପୁରକୁ ପଇସା ଟ୍ରାନ୍ସଫର କରିବା ପାଇଁ କୌଣସି ଆଉ ପେମେଣ୍ଟ ସିଷ୍ଟମ ଦରକାର ନାହିଁ। ଆମେ ଯେମିତି ଆପଣ ଫୋନରେ ଆପଣ ଯେକୌଣସି ପେମେଣ୍ଟ ଆପ୍ ୟୁଜ କରି ଟ୍ରାନ୍ସଫର କରୁଛନ୍ତି, ସେ ବି ହେଇପାରିବ। ଆପଣଙ୍କର ସିଙ୍ଗାପୁରର ଯୋଉ ଚିଫ ଫାଇନାନ୍ସିଆଲ ଟେକ୍ନୋଲୋଜି ଅଫିସର ମାସ୍ ର ସ୍ୱପ୍ନେନ୍ଦୁ ମହାନ୍ତି, ସେ ତ ନିଶ୍ଚିତ କହିଲେ ଏଇ ସବୁ ଜିନିଷ ହେଲେ କଣ ଆପଣଙ୍କର କଷ୍ଟ, ବିଦେଶରୁ ଯୋଉ ପଇସା ଟ୍ରାନ୍ସଫର କଷ୍ଟ ଯୋଉ ଅଛି ଆଉ ରେମିଟାନ୍ସିସ୍ ଅଛି, ତାର ଇନଏଫିସିଏନ୍ସି ଅଛି, ସେଇଟା ବହୁତ ମାତ୍ରାରେ କମିଯିବ। ଆଜି ସିଙ୍ଗାପୁରରେ ହେଇଛି, କାଲି ଅନ୍ୟ ଦେଶମାନଙ୍କ ସହିତ ଏଗ୍ରିମେଣ୍ଟ ହବ ଆଉ ସମସ୍ତେ ନିଜ ନିଜର ଡିଜିଟାଲ କରେନ୍ସି ହେବେ। ତ ଆପଣ ପୁରା ଇଣ୍ଟରନ୍ୟାସନାଲ ଟ୍ରେଡ ପାଇଁ ଯୋଉ ଆନ୍ତର୍ଜାତିକ ବାଣିଜ୍ୟ କହୁଛନ୍ତି, ତା ଦେହରେ ପଇସା ଟ୍ରାନ୍ସଫର ଆଉ କରେନ୍ସି ଏକ୍ସଚେଞ୍ଜ ଏ ସବୁ ଜିନିଷ ବହୁତ ସ୍ମୁଥ ହେଇଯିବ ଆଉ ତାର କଷ୍ଟ ବହୁତ କମିଯିବ।
ଆଜ୍ଞା, ଆଉ ମାନେ ବିଶେଷ କରି ଟଙ୍କା ସିଧାସଳଖ ନଗଦ ଅର୍ଥ ଦରକାର ପଡ଼ିବ ନାହିଁ। ୟାର ଗୋଟେ ଭଲ ଦିଗ ମଧ୍ୟ ନିଶ୍ଚୟ ରହିଛି ମାନସ ବାବୁ, ଯେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଅର୍ଥର କଳା କାରବାର ସାମ୍ନାକୁ ଆସୁଛି, ବିଡ଼ା ବିଡ଼ା ଟଙ୍କା ଲୋକଙ୍କ ନିକଟରୁ ମିଳୁଛି, ଯୋଉ ଯାହାକି ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ଠୁଳ କରୁଛନ୍ତି, ସେଭଳି ସମ୍ଭାବନାଟି ୟା ଦ୍ୱାରା ମଧ୍ୟ କମିବ।
ହଁ, ବହୁତ ମାତ୍ରାରେ ସେୟା ଭାବୁଛୁ ଆମେ। ହଁ, ଦୁଇଟି ଜିନିଷ ଆପଣ ଏଇଟା ତ ରହୁଛି ଯୋଉଟା ଆପଣ କହିଲେ ଇଲିଗାଲ ମ୍ୟାଟର କି, ସେଟା ତ ବହୁତ ମାତ୍ରାରେ କମିଯିବାର ଆଶା ଅଛି। ଆଉ ଗୋଟେ ଜିନିଷ ବି, ଆମର ଭାରତକୁ ସମସ୍ତେ ଜାଣିଛନ୍ତି, ଏଠି ଦୁଇଟା ପାରାଲାଲ ଇକୋନୋମି ଚାଲେ। ଗୋଟେ ତ ଷ୍ଟ୍ରକ୍ଚର୍ଡ ଇକୋନୋମି, ଯୋଉ ଜିନିଷରେ ବିଲ୍ ପେମେଣ୍ଟ ହଉଛି, ଟ୍ୟାକ୍ସ ଭରିକି ପୁରା ଷ୍ଟ୍ରକ୍ଚର୍ଡ ୱେରେ ଟ୍ରାଞ୍ଜାକ୍ସନ କରାହଉଛି, ଅର୍ଗାନାଇଜ ଟ୍ରାଞ୍ଜାକ୍ସନ ଯାହା କୁହାଯାଏ। ଆଉ ଗୋଟେ ଅନଅର୍ଗାନାଇଜ ମାର୍କେଟ ଚାଲିଛି, ଯୋଉଠିକି ସମସ୍ତେ କିଛି ନା କିଛି ଖର୍ଚ୍ଚ କରିଦଉଛନ୍ତି। ଆମେ ସମସ୍ତେ ଡେଲି କିଛି ନା କିଛି ଖର୍ଚ୍ଚ କରୁଛେ। କୋଉଠି ଗୋଟେ ଜଳଖିଆ ଖାଇଲେ 20-30 ଟଙ୍କା ଦେଇଦେଲେ, ତ ସେଇଟା ଆମେ କ୍ୟାଶ ଟ୍ରାଞ୍ଜାକ୍ସନ କହୁଛେ। ସିଏ ବଟ୍ ଆକାଉଣ୍ଟେବଲ ହଉନି। ସେ ଟ୍ରାଞ୍ଜାକ୍ସନ ଟା ଆପଣଙ୍କ ରେକର୍ଡ ସିଷ୍ଟମକୁ ଯାଉନି, ଆପଣ ଜିଡିପି ରେ ଇନକ୍ଲୁଡେଡ ହଉନି। ତ ଧୀରେ ଧୀରେ କଣ ହବ, ଆପଣଙ୍କର ସେଇ ଜିନିଷଟା ଯେତେବେଳେ ରେକଗ୍ନାଇଜ ହବ, ସବୁ ଟ୍ରାଞ୍ଜାକ୍ସନ ଆପଣ ଯେତେବେଳେ ରେକଗ୍ନାଇଜ ହେଇଯିବ, ଆପଣଙ୍କର ଜିଡିପି ବି ବଢିଯିବ। ତ ତା ଦ୍ୱାରା ଆପଣଙ୍କର ଦେଶର ଯୋଉ ଅର୍ଥନୈତିକ ଭ୍ୟାଲୁଏସନ ଆପଣ କହିବେ କି ଦେଶର ଅର୍ଥନୈତିକ ଯୋଉ ସଞ୍ଚାର, ତାର ଗୋଟେ ସାଇକେଲ ଥାଏ ଯୋଉଟା, ସେ ସାଇକେଲଟା ବି ଆହୁରି ଫାଷ୍ଟ ହବ, ଆହୁରି ବେଟର ହବ।
ତେଣୁ ଯେଉଁ ଟଙ୍କାର ନୂଆ ବିକଳ୍ପ, ନୂଆ ପରିଭାଷା ଆଣିବାକୁ ଯାଉଛନ୍ତି ସରକାର, ନିଶ୍ଚୟ ଏହାର ଭଲ ଦିଗ ଅନେକ ଗୁଡ଼ିଏ ରହିଛି ଏବଂ ଯେତେବେଳେ ଲୋକ ବ୍ୟବହାର କରିବେ, ଯେଉଁ ଟିକିଏ ଅଧେ ସମସ୍ୟା ରହିପାରେ, ତାକୁ ନିଶ୍ଚୟ ସରକାର ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ଆମ ସହିତ ରହିଥିବାରୁ। ଆଉ ଟଙ୍କା ଦରକାର ନାହିଁ, ଅର୍ଥାତ୍ ନଗଦ ବଦଳରେ ଆପଣଙ୍କ ପାଇଁ ବିକଳ୍ପ ଅର୍ଥ ଆସିବାର ସମ୍ଭାବନାଟି ଉଜ୍ଜଳ ହୋଇଛି ଏଥିପାଇଁ ଯେ ଯେହେତୁ CBDC ପ୍ରଚଳନ କରିବା ପାଇଁ RBI ଚିନ୍ତା କରୁଛନ୍ତି, ସରକାରଙ୍କ ନିକଟରେ ମଧ୍ୟ ସେଭଳି ତଥ୍ୟ ରଖାଯାଇଛି। ତେଣୁ ବିଶେଷ କରି ତାର ବ୍ୟବହାରିକ ତା ଦୃଷ୍ଟିକୋଣରୁ କେମିତି ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିବ, ଏସବୁ ବିଷୟବସ୍ତୁ ମଧ୍ୟ ରହିଛି, ଯାହା ଖୁବ୍ କମ୍ ଦିନ ସମୟ ଭିତରେ ଆମେ ଦେଖିବା ବୋଲି ଆଶା କରିପାରିବା।